ଆଫ୍ଟର ଟ୍ରିଟମେଣ୍ଟ କେମିତି ଲାଗୁଛି?
3 ମାସ ହେଲାଣି, ପୁରା ଠିକ୍ ଠାକ୍ ଚାଲିଛି, ଟାଇମ୍ ଟୁ ଟାଇମ୍ ବି ଚାଲିଛି। ତାପରେ ରିପୋର୍ଟ କାଲି ଦେଖିକି ମୁଁ ପୁରା ସକ୍ ହେଇଗଲି। ଏଇ ମନ୍ଥରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଭାଉଜଙ୍କୁ ବି କଲ୍ କରିଥିଲି, ଟିକେ ପେଟ ଫେଟ କଟାକଟି ହେଉଥିଲା। ତାପରେ ସେ କହିଲେ କି ସରିଯାଉ, ତାପରେ ଅଲ୍ଟ୍ରାସାଉଣ୍ଡଟା କରିକି ଦେଖିବ। ତାପରେ ମୁଁ କାଲି ଯେତେବେଳେ ଗଲି, ମୁଁ କହିଲି, ମୁଁ ନିଜେ ବି ମାନେ ଭାବିନଥିଲି। ମୋ ମାଆଙ୍କୁ ସେଠି କହୁଥାଏ କି 2 ମାସ ଭିତରେ କ'ଣଟା ଚେଞ୍ଜ ହେଇଯିବ? ମ୍ୟାଡ଼ାମ୍ କହିଲେ କରିବାକୁ ଅଲ୍ଟ୍ରାସାଉଣ୍ଡ। 2 ମାସ ତଳେ ମୁଁ କରିଥିଲି, ପୁଣି ଅଲ୍ଟ୍ରାସାଉଣ୍ଡ କ'ଣ ଆଉ କରିବି, କ'ଣଟା ଆଉ ଚେଞ୍ଜ ହେଇଯିବ? ତ ତାପରେ ହେଉଛି କାଲି ରିପୋର୍ଟ ଦେଖିଲି। ରିପୋର୍ଟ ଦେଖିଲା ପରେ ସେ ସବୁ ନର୍ମାଲ ନର୍ମାଲ। ଯେତେବେଳେ ମୋ ସାଇଡ଼୍ରେ କହୁଥାନ୍ତି କାନ ପାଖରେ, ତ ମୁଁ ତାଙ୍କୁ ଲାଷ୍ଟରେ ପଚାରିଲି, ମୁଁ କହିଲି, ସେ ସିଷ୍ଟ ମୋତେ ଦେଖିନାହାନ୍ତି। ତ ମୁଁ ତାପରେ କହିଲି, ମୁଁ କହିଲି, ସାର୍, ସିଷ୍ଟ ଦେଖିଛନ୍ତି? ସେ କହିଲେ କି ସିଷ୍ଟ କାହିଁ, ସିଷ୍ଟ ତ ନାହିଁ। ତ ମୁଁ କହିଲି, ସାର୍, ସେଠି ନାହିଁ ବୋଲି ମୁଁ ଶୁଣିକି ନିଜେ ସକ୍। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଯଦି ନାହିଁ ତାହେଲେ ଆପଣ କ'ଣ ରିପୋର୍ଟରେ ଲେଖିଦେବେ କି ସିଷ୍ଟ ନାହିଁ ବୋଲି? କହିଲେ, PCOD ତ ତୁମର ନାହିଁ, ତାହେଲେ ମୁଁ ଲେଖିବି କ'ଣଟା? ମୁଁ PCOD କଥା ହିଁ ଲେଖିବିନି।
କିନ୍ତୁ ବିଫୋର PCOD ଥିଲା ନା?
ଥିଲା। ତ ସିଏ ତ ଏତେ ଜାଣ, ତାଙ୍କର ପାଖରେ କରିଥିଲି, ବଟ୍ ସେ ଜାଣିନଥିଲେ। ତ ମୁଁ ନିଜେ ସକ୍ କି ମୋ ମାଆଙ୍କୁ ଆସି କହିଲି କି ମାନେ ଗୋଟେ କିଛି ଗୋଟେ ମିରାକିଲ୍ ହେଇଯାଇଛି କି ନାହିଁ ସେ ଜିନିଷଟା ହେଲା ତ।
ଏବେ ଭଲ ଲାଗୁଛି? ୱେଟ୍ ଲସ୍ ହେଇଛି?
ହଁ, ୱେଟ୍ ଲସ୍ ହେଇଛି। ମାନେ ମୁଁ ଡାଇଗ୍ନୋସ୍ କରିନି।